ଧାନ ଚାଷ କରିବା ପାଇଁ ଅନେକ ପରିଶ୍ରମ ପଡ଼ିଥାଏ। ସେଥିପାଇଁ ଦିନକୁ ଦିନ ଲୋକମାନେ ଧାନ ଚାଷ ଠାରୁ ଅଧିକ ମାତ୍ରାରେ ଦୂରେଇବାରେ ଲାଗିଛନ୍ତି ଏବଂ ସେଥିପାଇଁ ସେ କାମକୁ କିଭଳି ଭାବରେ ସହଜ ଆଉ ସୁନ୍ଦର କରିବା ପାଇଁ ଏବଂ କିଭଳି ଭାବରେ କମ୍ ସାହାଯ୍ୟରେ, କମ୍ ପରିଶ୍ରମରେ କିଭଳି ଭାବରେ ଧାନ ଚାଷ କରିହେବ, ତାକୁ ନେଇକି ଏକ ମେସିନ୍ ଆସିଛି, ଯାହାକୁ କୁହାଯାଉଛି ଆଣ୍ଠୁ ଅଣ୍ଟା ଯନ୍ତ୍ରଣା ଓ ଶ୍ୱାସଜନିତ ରୋଗର ନିରାକରଣ ପାଇଁ କୃଷକର କୃଷି ଯନ୍ତ୍ର। ତେବେ କୃଷି ଯନ୍ତ୍ରରେ କ'ଣ କ'ଣ କରିହେବ ଏବଂ ଆମକୁ କ'ଣ କ'ଣ ସୁବିଧା ମିଳିପାରିବ, ସେ ବିଷୟରେ ଆଲୋଚନା କରିବା। ଆପଣ ପରିଚୟ ଦେବେ।
ଆଜ୍ଞା, ମୋର ନାମ ବସନ୍ତ ଚଣ୍ଡାଲ। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ମାଝିଧନର ଦଶମ ଶ୍ରେଣୀର ଛାତ୍ର ଅଟେ।
ତେବେ ଏ ଯେଉଁ ମେସିନ୍ଟି ରହିଛି, କ'ଣ ଏହାର କାମ ଏବଂ ଏହାଦ୍ୱାରା କ'ଣ କାମ କରିହେବ?
ଆଜ୍ଞା, ଯେତେବେଳେ କୃଷକଟି ତା'ର ଫସଲକୁ ଅମଳ କରି ଆଣି ଶୁଖାଉଛି, ବସ୍ତାରୁ ଢାଲି ଦେଇକି ଡାଇରେକ୍ଟ ଗୋଡ଼ ସାହାଯ୍ୟରେ ଘାଣ୍ଟି ଦେଉଛି ସାର୍, ଯାହାଫଳରେ ସେଥିରୁ ଗୁଣ୍ଡ ବାହାରିକି ତା'ର ଚର୍ମରେ ଲାଗିଯାଉଛି ଏବଂ ନାକରେ ପଶିକି ତାକୁ ଶ୍ୱାସଜନିତ ରୋଗ ଏବଂ ଚର୍ମଜନିତ ରୋଗ ହେଉଛି। ଏବଂ ଫସଲଟା ଶୁଖି ସାରିଲେ ତାକୁ ପ୍ୟାକିଂ କରିଥାନ୍ତି। ପ୍ୟାକିଂ କରିବା ପାଇଁ, ଗୋଟିଏ ବସ୍ତାକୁ ପ୍ୟାକିଂ କରିବା ପାଇଁ ତିନି ଜଣ ବ୍ୟକ୍ତି ଦରକାର। ଏପଟ ସେପଟ ଦୁଇ ଜଣ ଧରିଥିବେ ଆଉ ଜଣେ କୁଳା ସାହାଯ୍ୟରେ ନେଇକି ବସ୍ତାରେ ଢାଲୁଥିବ। ଯେଉଁ କୁଳା ସାହାଯ୍ୟରେ ଯିଏ ନେଇକି ବସ୍ତାରେ ଢାଲୁଥିବ, ସେ ବାରମ୍ବାର ଅଣ୍ଟା ନଇଁବା ଦ୍ୱାରା ତା'ର ଅଣ୍ଟା ଦରଜ ହେବ ସାର୍, ଆଉ ଆଣ୍ଠୁ ଦରଜ ହେବ। ଆଉ ଯେଉଁ ବସ୍ତାରେ ଧାନକୁ ଢାଲିବା ସମୟରେ ସେଥିରୁ ଗୁଣ୍ଡ ବାହାରି ଉଭୟ ତିନି ଜଣଙ୍କ ଚର୍ମରେ ଲାଗିଯିବ, ଯାହାଫଳରେ ତିନି ଜଣଙ୍କ ଚର୍ମଜନିତ ରୋଗ ହେବ ଆଉ ନାକରେ ତିନି ଜଣଙ୍କ ପଶିକି ତିନି ଜଣଙ୍କୁ ଶ୍ୱାସଜନିତ ରୋଗ ହେବ। ଏହିସବୁ ସମସ୍ୟାର ସମାଧାନ ପାଇଁ ମୁଁ ଏଇ ମେସିନ୍ଟି କରିଛି ଆଜ୍ଞା।
ଲୋକଙ୍କ ପାଇଁ କିଭଳି ଭାବରେ ସହାୟକ ହେବ ଏଇଟା?
ଆଜ୍ଞା, ଯେଉଁ ଅଣ୍ଟା ଆଣ୍ଠୁ ଯନ୍ତ୍ରଣା ହେଉଥିଲା ପୁରାତନ ପଦ୍ଧତିରେ ଧାନକୁ ପ୍ୟାକିଂ କରିବା ବେଳେ, ଆଉ ଶ୍ୱାସଜନିତ ରୋଗ, ଚର୍ମଜନିତ ରୋଗ ହେଉଥିଲା, ମୋ ମେସିନ୍ ଚଲେଇଲେ ତାହା ହେବନି ଆଜ୍ଞା।
ତେବେ କେମିତି କ'ଣ ପ୍ରୋସେସ୍ କରାଯାଏ, ଟିକେ ଦେଖେଇବେ ଆମକୁ? ତେବେ ହଁ।
ଶୁଖାଇବା ସମୟରେ ଘାଣ୍ଟିବା ପାଇଁ ଏଇ ପ୍ଲେଟ୍ଟିକୁ ମୋ ମେସିନ୍ରେ ଲଗେଇକି ଠେଲିଦେଲେ, ମୋ ମେସିନ୍ରେ ଚକ ଲାଗିଛି ଆଜ୍ଞା, ଠେଲିଦେଲେ ପୁରା ଫେଲି ଯାଇକି ଶୁଖିଯିବ ଆଜ୍ଞା।
ତେବେ ଯେଉଁଭଳି ଭାବରେ ଦେଖୁଥିଲେ, ଯେଉଁ ଯନ୍ତ୍ରଟି ରହିଛି, ଏହାଦ୍ୱାରା କିଭଳି ଭାବରେ ଲୋକ ନ ନଇଁ କିଭଳି ଭାବରେ କାମ କରିପାରିବେ, ତାହା ମଧ୍ୟ ଏହାର ସବିଶେଷ ରହିଛି।
ଆଜ୍ଞା, ଦେଖାଇ ଦେଉଛି ଆଜ୍ଞା ପ୍ରାକ୍ଟିକାଲ କରିକି।
ତେବେ ବର୍ତ୍ତମାନ ମେସିନ୍ଟିକୁ କିଭଳି ଭାବରେ କାର୍ଯ୍ୟ କରାଯାଉଛି, ତାହାକୁ ମଧ୍ୟ ଆମେ ଦେଖିବା ଯେ ମେସିନ୍ରେ କିଭଳି ଭାବରେ ଯନ୍ତ୍ର ରହିଛି ଯେ ଆପଣମାନେ ନ ଲଇଁକି ଆଣ୍ଠୁଗଣ୍ଠିର ଯନ୍ତ୍ରଣା ପାଇଁ ଯେଉଁଭଳି ଭାବରେ ସମସ୍ୟା ଦେଖାଦେଇଥାଏ, ତାହା ମଧ୍ୟ ଦୂର ହୋଇପାରିବ ଏବଂ ଜଣେ ବ୍ୟକ୍ତି ଠିଆ ହୋଇ ମଧ୍ୟ ଏ ମେସିନ୍ ଦ୍ୱାରା କିଭଳି ଭାବରେ ଧାନ ଭିତରକୁ ଯିବ ଏବଂ ଧାନ ଭିତରକୁ ଯିବା ପରେ ବସ୍ତାରେ ଲୋଡ଼୍ ହୋଇ ବସ୍ତାରେ ମଧ୍ୟ ତାହା ଓଜନ ମଧ୍ୟ ହୋଇପାରୁଛି ଏବଂ ଓଜନ ହୋଇ କିଭଳି ଭାବରେ ବସ୍ତାରେ ପ୍ୟାକ୍ ହୋଇପାରୁଛି, ତାହାର ମଧ୍ୟ ସୁବିଧା ଏଥିରେ ରହିଛି। ତେବେ ଜଣେ ଲୋକଙ୍କ ପାଇଁ କେତେ ସହାୟକ ହେବ ଏଇଟା?
ବହୁତ ସହାୟକ ଆଜ୍ଞା। ଆମ ପଛୁଆ ଅଞ୍ଚଳ ଯେଉଁଠି ବିକଶିତ ଏତେ ନାହିଁ ଆଜ୍ଞା, ଇଲେକ୍ଟ୍ରିସିଟି ଯେଉଁ ପେଟ୍ରୋଲ ଡିଜେଲ ଏତେ ନାହିଁ ଆଜ୍ଞା, ଏତେ ଏଫୋର୍ଡ଼ କରିପାରନ୍ତି ନାହିଁ ଲୋକ। ଯେଉଁ ଟ୍ରାକ୍ଟର ବଡ଼ ବଡ଼ ମସିନ୍ ଆସିଛି, ତା ଅପେକ୍ଷା ମୁଁ ଏଇ ମେସିନ୍କୁ ବ୍ୟବହାର କରି ତାଙ୍କ ଯେଉଁ ନୀତିଦିନିଆ ଯେଉଁ ପ୍ୟାକିଂ କ'ଣ କ'ଣ କୃଷକମାନେ ତାଙ୍କର ସବୁ କାମକୁ ଏଇ ଗୋଟିଏ ମେସିନ୍ ସାହାଯ୍ୟରେ କରିପାରିବେ।
ବିନା ଇଲେକ୍ଟ୍ରିରେ ଏସବୁ କାମ ହୋଇପାରିବ?
ଆଜ୍ଞା, ବିନା କୌଣସି ଇଲେକ୍ଟ୍ରିରେ, ବିନା କୌଣସି କିଣା ଖର୍ଚ୍ଚରେ ହେବ ଆଜ୍ଞା।
ତେବେ ଦେଖୁଥିଲେ ଯେ ବିନା ଖର୍ଚ୍ଚରେ କିଭଳି ଭାବରେ ଯନ୍ତ୍ର ସାହାଯ୍ୟରେ ଆପଣମାନେ କାମକୁ ସୁବିଧା କରିପାରିବେ ଏବଂ ଧାନ ଚାଷରୁ ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଭଗବାନ, ଚର୍ଚ୍ଚା ନ୍ୟୁଜ୍।